ପ୍ଲସ୍ ଖବର ହିଁ।
ସରିଗଲା ବୁଲାବୁଲି, ଶେଷ ହେଲା ବାଲିଯାତ୍ରା। କଟକ ବାଲିଯାତ୍ରା ଉଦଯାପନୀ ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ବ୍ୟାଟେରୀ ଗାଡ଼ିରେ ବୁଲିବା, ମହାନଦୀରେ ବୋଟିଂ କରିବା, ଡିସିପିଙ୍କ ଗୁଡ଼ି ଉଡ଼ାଇବା ଏକ ସ୍ମରଣୀୟ ହୋଇ ରହିବ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଗଲା 10 ଦିନ ଧରି ଚାଲିଥିବା ବାଲିଯାତ୍ରାରେ 50 ଲକ୍ଷରୁ ଅଧିକ ଲୋକ ବୁଲିବା ସହିତ 100 କୋଟିରୁ ଅଧିକ କାରବାର ହୋଇଥିଲା। ବାଲିଯାତ୍ରାର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ବାଲିଯାତ୍ରା ଆୟୋଜନରେ ବିଶେଷ ଅବଦାନ ଥିବା ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀ ପ୍ରତିଷ୍ଠାନର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ସଭା ପୂର୍ବରୁ ରାଜ୍ୟପାଳ ବାଲିଯାତ୍ରାରେ ଆୟୋଜିତ ଗୁଡ଼ି ଉତ୍ସବକୁ ଉଦ୍ଘାଟନ କରିବା ସହ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ମହାନଦୀରେ ନୌକା ବିହାର କରିବା ସହ ଛତିଆ ଉଦାସ ଆଶ୍ରମ ପକ୍ଷରୁ ଆୟୋଜିତ ମହାନଦୀ ମହାଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ କଟକ ଇନ୍ କଟକ ପରିସରରେ ଥିବା ହାଇକୋର୍ଟ ମଡେଲ ତଥା ଅନ୍ୟ ମଡେଲଗୁଡ଼ିକୁ ବୁଲି ଦେଖିଥିଲେ। ଶେଷରେ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୈନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସମାରୋହରେ ରାଜ୍ୟପାଳ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଜଗତଗୁରୁ କୃପାଲ ଯୋଗ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱାମୀ ମୁକୁନ୍ଦାନନ୍ଦ ମହାରାଜ କହିଥିଲେ ଯେ ବାଲିଯାତ୍ରା ସହିତ ଉତ୍କଳର ଇତିହାସ ରହିଆସିଛି। ଅନ୍ୟତମ ଅତିଥି ଭାବେ ମେୟର ସୁବାସ ସିଂ ବାଲିଯାତ୍ରାର ସଫଳ ଆୟୋଜନ ପଛରେ ଥିବା ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଉଦଯାପନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲ, ଡିସିପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ ହୋଇଥିଲା ବେଳେ କମ୍ ସମୟରେ ସର୍ବାଧିକ କାଗଜ ଡଙ୍ଗା ପ୍ରସ୍ତୁତ କରି କଟକର ଛାତ୍ରଛାତ୍ରୀମାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ବାଲିଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବର୍ଣ୍ଣନା କରି ଏହାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Well, this is the place where we listen to the voice of the Chief Justice of the Chief Justices of the world, you say. And therefore it is assumed whatever is legally right, that is morally right also. That is where I am here, you see. So as far as this complex is concerned and वो किधर गए जो सारा अरेंज कर रहे हैं, this is unprecedented, historic, you say. At least I can't imagine, and I have never seen in my life, you see, such a tumultuous and
sir, क्या मैसेज जाएगा?
मैसेज ये है कि पूरे वर्ल्ड को हम बता रहे हैं, उड़ीसा इस समय भारतवर्ष है। कैसे? जल, थल, नभ तीनों सेनाओं के सर्वोच्च हम हैं, बरोबर? इसलिए महाकाली और महेश्वरी हम हैं। देश का ज्ञान देने के लिए वो भी हम हैं, धर्मेंद्र प्रधान। देश का वित्त का प्रबंध करने के लिए रिजर्व बैंक का गवर्नर और सीएजी का चीफ हम हैं। तो महाकाली, महालक्ष्मी, महासरस्वती और महेश्वरी सभी हमें प्रधानमंत्री ने दिया है। तो उड़ीसा भारतवर्ष है और भारतवर्ष इस समय पूरे विश्व का नेतृत्व करने जा रहा, बरोबर? इसका मतलब उड़ीसा पूरे विश्व का नेतृत्व करने जा रहा। Well, that is what the message of Baliyatra.
ବାଲିଯାତ୍ରା Guinness book record ପାଇଲା ନିଶ୍ଚିତ।
ଦେଖନ୍ତୁ, ବହୁତ ଆନନ୍ଦର ଖବର ଯେ ଆମର କଟକର ଛାତ୍ରଛାତ୍ରୀମାନେ ଏତେ ସଂଖ୍ୟାରେ ଡଙ୍ଗା ତିଆରି କରିକି Guinness Book of World Record ଆମେ ଆସିଛୁ। ଏବଂ ବାଲିଯାତ୍ରାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ବାଲିରେ ଅଛନ୍ତି, ଏହାର ଚର୍ଚ୍ଚା କରିଛନ୍ତି। କେଉଁଠି ନା କେଉଁଠି କଟକ ସାରା ଭାରତବର୍ଷରେ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି। ତା ପାଇଁ ମୁଁ କଟକ ସହରର ଲୋକପ୍ରତିନିଧି ହିସାବରେ ନିଶ୍ଚିତ ରୂପେ ଆନନ୍ଦିତ ଅଛି ଏବଂ ଆଶା କରୁଛି ଯେ ଆମ ବାଲିଯାତ୍ରାକୁ ରାଜ୍ୟସ୍ତରରେ ମାନ୍ୟତା ମିଳିଛି, ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସ୍ତରରେ ମାନ୍ୟତା ମିଳୁ। ଏବଂ ଯେହେତୁ ସେଠି ଜାଗା ଅଛି ଏବଂ ଏଥର ବାଲିଯାତ୍ରା ବହୁତ ଭଲକିନା କରାହେଇଛି, ଆହୁରି ୟାର ଡେଭଲପମେଣ୍ଟ ହେଉ, ଇଏ ଏକ ରାଷ୍ଟ୍ରୀୟ ମେଳା ହେଉ।
ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜି ବାଲିଯାତ୍ରାର ଉଦଯାପନ ଦିବସ, ଶେଷ ଦିବସ। ଆଉ ଏଇଟା 1000 ବର୍ଷ ପାଇଁ ଯେଉଁ ରାଜ୍ୟସ୍ତରରେ ଲଢ଼ିଥିଲେ, ଆଜି ସେଇଟା ସଫଳ ହେଇଛି। ଏବଂ ଏଇଟା ଗିନିସ୍ ବୁକ୍ରେ ରେକର୍ଡ଼ ପାଇଲା, ସ୍ଥାନ ଗ୍ରହଣ କଲା। ଆଉ ମୁଁ କଟକିଆ ହିସାବରେ କଟକିଆ ଭାଇମାନେ ଯେଉଁ ଆମର 1000 ବର୍ଷ ପାଇଁ ଲଢ଼ିଛନ୍ତି, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏଇଟା କଟକିଆ ଭାଇମାନଙ୍କୁ ସେତିକି ସମ୍ମାନ ଦିଆଯାଉ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.